ହାଇ ଫ୍ରେଣ୍ଡସ୍, ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଦେଖନ୍ତୁ, ଆଜି ତାମିଲନାଡ଼ୁର ପୋଙ୍ଗଲର ଶେଷ ଛୁଟି। ଫେର ତୁ ଆଜି ହେଉଛି ବୁଧବାର ଦିନ, ବୁଧବାର ଦିନ ଶେଷ ଛୁଟି। ଏ ତୋର ନାଇଁ ଭାଗ, ନାଇଁ ନାଇଁ ମିଲୁ। ବର୍ତ୍ତମାନ ପିଲାମାନେ ସବୁ ଶେଷ ଦିନ ବୁଧବାର ରାତିରେ ପୁରା ପଡ଼ିଆ ଭିତରେ, ସେଇଟା ଆମ ରୁମ୍, ଏଠି ପଡ଼ିଆ ଭିତରେ ସବୁ ବସିକି ଗୋଟେ କାଠ ଚୁଲି କରି ପୁରା ଦେଶୀ ଷ୍ଟାଇଲରେ କରୁଛନ୍ତି। ଆମର ମାଛ ଘାଣ୍ଟିଆ ହେଉଛି। ଏଠି ସବୁ ଚୁଙ୍ଗୁଡ଼ି ଫୁଙ୍ଗୁଡ଼ି ଭଜା ଭଜି ହେଇକି ରହିଛି, ଛଣା ହେଇକି ଚୁଙ୍ଗୁଡ଼ି, ଜଳଙ୍ଗ ମାଛ, ମାଟି ଆଳୁ, ମାଟି ଆଳୁ, ଜଳଙ୍ଗ ଚୁଙ୍ଗୁଡ଼ି, ଏଠି ଜଳଙ୍ଗ ସବୁ ଥୁଆ ହେଇଛି। ଏଠି ଆମର କୈବଲ୍ୟ ଦାସ କାଳୁ ହେଉଛନ୍ତି ହେଡ଼ ମିସ୍ତ୍ରୀ। ପିଲାମାନେ ସବୁ ଧରିକି ବଇଛନ୍ତି। ତ ମୁହଁ ତ ଦେଖାଯାଉନି। ହାଏ କହିଲେ ଏକରୁ କହିଲେ ମୁହଁ ଦେଖାଯିବ। ହଁ, ଏଥର କହ।
हाय दोस्तों, खाने के लिए चले आओ दौड़ के।
ମସଲା ରେଡି ହେଉଛି, ଯାଇ ପଡ଼ିଯାଇଛି। ନୂଆ ବର୍ଷରେ ମୁଁ ନଥିଲି ବୋଲି ଫିଷ୍ଟି ହେଇପାରିନି, ସେଇଥିପାଇଁ ଆଜି ହେଇଯାଉଛି।
ଏଟା ନୂଆ ବର୍ଷ ଫିଷ୍ଟ ସମସ୍ତେ ଭାବି ନବ।
କମ୍ପାନୀ ଛୁଟି ଅଛି, ସେଥିପାଇଁ କରିଦଉଛୁ ଆଉ।
ବୁଧବାର ଅଛି, ମାଛ ଘାଣ୍ଟିଆଟା ହେଉଛି, ବଣଭୋଜି ଆଉ।
ବଣ ମାଛ ଫେରି।
ପୁରା ବଣଭୋଜି।
ମିଛ କହିଲୁ ମ, ଜାଣିଥିବ ତ ପାଣିରୁ ଆସେ, ବଣରୁ କୋଉଠୁ ଆସିବ?
ଆମର ଏଇଠି ଗୋଟେ ଗଡିଆ ଅଛି, ଆମେ ଧରୁଛୁ।
ଆମର ସଂକ୍ରାନ୍ତିରେ ମଟନ ହେଇଥିଲା, ସେଇ ନାଗି ଆମେ ଦେଖେଇ ପାରିଲୁନି।
ସଂକ୍ରାନ୍ତି।
ଆଜ ତାମିଲନାଡୁର ମାଲ ବି ପଡିଛି।
ତାମିଲନାଡୁ ମାଲ କ'ଣ?
ତାମିଲନାଡୁ ଚିକେନ।
ଓହୋ। ଏଠି ଓଡ଼ିଶା ଚିକେନ ମସଲା ଥୁଆ ହେଇଛି। ଏଠି ମସଲା ମସଲି ଯୋଗାଡ଼ ଚାଲିଛି।
କାଠ ଆଉ ତାମିଲନାଡୁ ଇଟା।
ମିସ୍ତ୍ରୀ ପାଖରେ ହେଲ୍ପର ବି ଦେଇଛନ୍ତି ବରାବର, ସେ ବତାକୁ ମୁଁ ବତା।
କାମ ଚାଲିଛି, ଗୋଟା ମସ୍ତି ଆଉ।
ଯାଇ ସେଇ ଯୋଉ ଆମ ଯାଇଟା ରହିଗଲା ପଛରେ।
ରହିଲେ ଭଲ ନା, ରହିଲେ ଭଲ।
ଆଉଥରେ ଟେକିନି, ଆଉଥରେ ଟେକିନି।
ହୁଁ, ନିଆଁ ଉଡ଼ାଣ।
ନିଆଁ ଉଡ଼ା ନା ନା ନା, ଭିଡ଼ି ଭିଡ଼ି।
ଏଇଭଳିଆ ଚାଲିଛି ବର୍ତ୍ତମାନ ରୋଷେଇବାସ। ତାପରେ ହେଇଗଲା, ପକା, କ'ଣ ପକଉଛ?
ଆଳୁ ପକାନି।
ଆଳୁ, ଆଳୁ।
ମାଟି ଆଳୁ ପକା ଆଗେ।
ମାଟି ଆଳୁ, ମାଟି ଆଳୁ।
ଏ ମାଟି।
क्या मजाक चल रहा है, क्या मजाक चल रहा है?
ସେପଟେ ଆଳୁ ପକା।
ମାଡ଼ି ଚାଲ।
ଆଳୁ, ମାଟି ଆଳୁ ପଇଲା। ଏ ସୁର ଭାଇ ଡେରା ବିଷୟ ଥିଲା ଯୋଉ ଡାଇଲଗ, ତୁ ଦେଖିଥିବୁ, ମୁଁ ଛାଡ଼ିଥିଲି ଭିଡ଼ିଓ।
ମାଡ଼ି ଚାଲ।
ସୁର ଭାଇ ଯୋଉ ଆଇଥିଲା, ମୁଁ ସେଦିନ ଭିଡ଼ିଓ କରିଥିଲି। ରାଣୀ ପଣ୍ଡାର ମୁଁ ଆଉ କରିନି, କରିଥିଲେ କାଳେ ଭଲ ଭ୍ୟୁ ଯାଇଥାନ୍ତା।
ଆମର ରାଣୀ ପଣ୍ଡା ଫ୍ୟାନ୍ ଏଇଠି ବହୁତ।
ଏ ନା ବେ, ଆମ ଗାଁ ଝିଅଟା ସେଇଠି ବାହା ଡେରା।
ରାଣୀ ପଣ୍ଡା ଦବ ଦିଟା ଅଣ୍ଡା।
ତୁ
ଏଇ ଜଙ୍ଗଲି, ଏଇ
ତୁ ଶଳା ଚାଟି।
ରାଣୀ ପଣ୍ଡା ଦବ ଦିଟା ଅଣ୍ଡା, ଅଣ୍ଡା ଯିବ ଫାଟି।
ତୁ ଶଳାଟେ ଯିବୁ ଚାଟି।
ଏ ଭାଇ ସାହେବ।
ଗଗନ ଭାଇ କଣ ଇଏ କି ଶହେ କଣ କହୁଛି?
କି ମଜାକ ଚଲ ରହା ହେ?
କି ଶହେ କଣ ଜାଗା ଉପରେ 50।
ରାସ୍ତା ଦେଖ, ଆଗ ରାସ୍ତା।
ଏ, ରହ, ମୁଁ ବୁଝା ଦଉଛି। ଜାଗା ଉପରେ ସବୁ 50, ଖାଇବୁ 50 100।
ଏ ଜରି ନେଇକି ଆଇଛି କଣ?
200 ଜରି ଆଣିଲେ 200 ଖତରନାକ।
ସେ ତାର କଣ ନେଇକି ଆସିଲା, ତମେ ତାକୁ ଡିଷ୍ଟର୍ବ କାହିଁ କରୁଛ? ଏଇଭଳିଆ ଚାଲିଛି କାମ, ଯୋଡ଼ି ହେଇ ରୁହନ୍ତୁ, ଆଗକୁ ଦେଖିବା କ'ଣ ହଉଛି। ଇଏ ହେଉଛନ୍ତି ଆମର ପ୍ରସନ୍ନ କୁମାର ସେଠୀ, ଆସିକି ଦେଖୁଛନ୍ତି ମ୍ୟାନେଜର ଭଳିଆ।
ଅଳ୍ପ ଖାଇଲେ ଅଳ୍ପ ପଇସା ଦେବେ, ବହୁତ ଖାଇଲେ ବହୁତ ପଇସା ଦେବେ। ଏବେ ଆମ ମ୍ୟାନେଜର।
ମ୍ୟାନେଜର ନାହିଁ, ମ୍ୟାନେଜର ଆସି ଠିଆ ହେଇକି ଦେଖୁଛନ୍ତି କାମ କେମିତି ଚାଲିଛି, କାମ କେମିତି ଚାଲିଛି ଦେଖୁଛନ୍ତି।
ଆମ ମାଲିକ ଭିଡିଓ କରୁଛନ୍ତି, କିଛି ମନ ଦୁଃଖ କରୁନା। ମାଲିକ ମୁହଁ ଲାଷ୍ଟକୁ ଦେଖିବେ।
ମାଲିକ ମୁହଁ ନାହିଁ।
ମାଲିକ ଭଏସ ଶୁଣନ୍ତୁ, ମାଲିକ ମୁହଁ ଦେଖେଇବେନି। ମାଲିକ ଟିକେ ଲାଜ କରୁଛନ୍ତି ମୁହଁ ଦେଖିବାକୁ।
ଓହୋ।
ତୁ ମତେ ହିଟ୍ କରିଦେବୁ।
ଏଇ କାଇଁ ସେମିତି ହଉଛ? ଏଇ କାଇଁ ସେମିତି ହଉଛ? ମଜା ମସ୍ତି କରୁଛନ୍ତି।
ମୋର ବା ନାହିଁ, ଗୋଟା ଖରାପ ହେଇଯାଇଛି।
ହିମାଂଶୁ ଜାଣିକି ଦେଖା ହଉଛି ସାଇଜିଆ ପିଲାଟା।
ପର ଜିନିଷ ପ୍ରତି ତୋର ଭାରି ଲୋଭ, ପର ଜିନିଷ ପ୍ରତି।
ନା ଭାଇ, ମୁଁ 3000 ଟଙ୍କା ଦେଇକି ଆଣିଛି ଯୋଉଟା, ବଢିଆ ବାଜୁଛି ତାର ସେଇଟା।
ସେ ବା କହୁଛି, ପର ଜିନିଷ ପ୍ରତି ଭାରି ଲୋଭ ତୋର।
ତୋରା ଖରାପ ହେଇଯାଇଥିଲା କହୁଥିଲୁ, ଫେର ବାଜିଲା କେମିତି?
ହଁ ନାଇଁ, ମୋର ଗୋଟା ଖରାପ
କଥାଟା କୋଉଠି ନେଇ କୋଉଠି ଚିଆ ଲଗେଇଦେବି ଯୋଗନି ଖିଆ ଚିହ୍ନିଛୁ କିଏ?
ତୁ ସେଟା ଲଗେଇଲେ ମୁଁ ଏପଟରେ ଖେଞ୍ଚି ଦେବି।
ତୁ ପାଣି ଆଉ ଦଉନୁ, କ'ଣ କାଠୁଆ କାଠୁଆ କରୁଛୁ?
ବୁଝିଲୁ, ତୁ ସେପଟରେ କହିଲେ ମୁଁ ଏପଟରେ ଖେଞ୍ଚି ଦେବି।
ଦେ ସେ ବାଲ୍ଟି ପାଣି ଢାଳି ଦେ।
ଏ ଥାଳି ଫାଳି ଧଉନା।
ଶୁଖିଲା ହେଇଯାଇଛି ପୁରା।
ନାଇଁ, ସେ ପାଣି ଅଧିକ ଏକାଥରେ ଏକାଥରେ ଦେଇଦେଇ ଫୁଟୁଥିବ, ମାଛ ପକେଇବି, ସେ ପାଣି ଏତିକି ହବ।
ଭାତ ହେଇସାରିଲାଣି।
ତୁ ମ୍ୟାନେଜର ବାବୁ, ତୁ ବୁଝିବା କଥା ନା, ଆମକୁ ଆସି ପଚାରି ଭାତ ହେଲା କି?
ପାଣି ବାଲ୍ଟି, ପାଣି ବାଲ୍ଟି।
କୋଉ ପଟେ ତୁ ମ୍ୟାନେଜର ହେଲୁ, ମୁଁ ସେଇଟା ହଉ।
କଣ ବର୍ତ୍ତମାନ ମାଛ ପକଉନା, ଡେରି କାହିଁ କରୁଛୁ?
ନାଇଁ, ମାଛ କହିନା ପଡିବ।
ଆଉ
ମାଛ ଆଉ ରହିବ ଆଉ ପଡିବ।
ଆଉ କଣ ହବ? ଟିଆ ପୁରା ପ୍ରସ୍ତୁତ, ମାଛ ଭଙ୍ଗା ହେଇକି ପଡ଼ିଗଲା, ହେଇଗଲା ଘାଣ୍ଟ। କିଏ ଖାଇବ ଆସ।
ଯିଏ ନ ଖାଇବ ସିଏ ଆସ, ଟ୍ୟାପ ପାଣି ପିଇକି ଆମ କଥା ରହିବ। ହଁ।
ତମ ପାଖରେ ରହିବେ।
ହଁ, ଟ୍ୟାପ ପାଣି ପିଇଲା ଆଉ ରାତିରେ କୁଆଡେ ଯାଇପାରିବ, ରହିବ ଆମ ପାଖରେ, ଆଉ କଣ ଅଛି?
ରେ ଭାଇ।
ଆମ ରୁମ୍ ଦବୁ, ତକିଆ ଦବୁ, ଗଦି ଦବୁ, ରହିବ।
ସମସ୍ତେ ଘେରିକି ମାଛ ଭାଙ୍ଗିବାରେ ବ୍ୟସ୍ତ। ଘାଣ୍ଟିଆରେ ତ ଡାଇରେକ୍ଟ ପକେଇ ଘାଣ୍ଟି ଦେଇଥାନ୍ତୁ, ଘାଣ୍ଟ ହେଇଯାଇଥାନ୍ତା।
ଭାଙ୍ଗିବନି, ଜଳଙ୍ଗ ଏ ଅଲଗା ମାଛ ହେଇଛି, ଭାଙ୍ଗିଯିବ।
ଜଳ ପୁରେଇ ଦବ।
କଣ୍ଟା ପକେଇଦେବେ, କଣ୍ଟା କାହିଁ କାଟୁଛୁ?
କଣ୍ଟା କିଏ କରୁ?
ଏ ହିମାଂଶୁ।
ବଡ଼ କଣ୍ଟାଟା ଦେଇଦେ, କାର୍ଡ ଗୋଟା ଯିବ, ସେ ମାଛ ମାଗିବ ନା, କଣ୍ଟା ତାକୁ ଦିଏ। ତ କଣ୍ଟା ଦିଆହେଇଛି ତ ମାଛ କଣ ଖାଇବୁ?
ତାମାନେ କଣ୍ଟା ଖାଲି ଦେଇଦବ ନା?
ହଁ, ନିଶ୍ଚିନ୍ତ।
ମାଛ ଭଙ୍ଗା ସରିଲେ ପଡ଼ିବ ଆଉ। ମାନେ ଓଡ଼ିଶା ଚିକେନ ମସଲା ପଇଲା। ଓଡ଼ିଶା।
ଓଡ଼ିଶା, ଓଡ଼ିଶା ବାସିଲା।
ଓଡ଼ିଶା ଓଡ଼ିଶା ବାସ୍ନା।
ପୁରା ଜଗନ୍ନାଥ ଭଳିଆ ବାସିଲା।
ହାଇ, ତୁ ଆଇଁଷରେ ଜଗନ୍ନାଥଙ୍କ ନାଁ ଧରୁଛୁ, ମାଡୁଆଟା ନା? ହେ ପ୍ରଭୁ, ରକ୍ଷା କର।
ଓ ପ୍ରଭୁ ଜାଣିନାହାନ୍ତି, ମୁଁ ଭଗବାନ ସାର୍ ମଜା ଟିକେ ହେଇଗଲା, ଆଉ କଣ?
ଆଜି ହେଇଛି 17 ତାରିଖ। ଗାଁରେ ସବୁ ସାଧା ଆଇଁଷ
ବି ଆଜି କେହି ଆଜି ଆଇଁଷ ଖାଇବା କଥା ନୁହଁ, ଜାଣିଛୁ ତ?
ନେସଲେ କମ୍ପାନୀ ଲଗେଇଥିଲା ଜଗନ୍ନାଥ।
ଗାଁରେ ଟୋଟାଲ ମାଛ ବେପାରୀ ବି ଆସୁନାହାନ୍ତି।
ସବୁ ବନ୍ଦ, ମୁଁ ଜାଣିଛି।
22 ତାରିଖ ଦିନ।
ଆଜି ପରିକ୍ରମା ହଉଛି ଜଗନ୍ନାଥଙ୍କର।
ଫେର 22 ତାରିଖ।
22 ତାରିଖ ରାମ ମନ୍ଦିର 25। ଆମେ ପିଲାଳିଆ କଥା, ଆମର କ'ଣ ଆଉ, ବାହାର ଜାଗା, ବାହାର ଜାଗା, ପିଲାଳିଆ କଥା, ଆମର ମନ ନାହିଁ, ଆମେ ଖାଇଦଉଛୁ ଆଉ। ବର୍ତ୍ତମାନ ଆମର ମାଛ ଘାଣ୍ଟିଆରେ ମାଛ ପଡ଼ିଯାଇଛି, ଜଳଙ୍ଗ ମାଛ ଥାଳିଏ ପଡ଼ିଗଲା।
ତାପରେ କୁକୁଡ଼ା ଗୋଟିକେ ଆସି ପଡିବ, ମନ ଦୁଃଖ କରନ୍ତୁ ନାହିଁ।
ଆଉ
ସାଡୁ ଗୋଟା କୋଚିଆ ବୁଲୁଛନ୍ତି, କୋଚିଆ ଗୋଟା।
ହଁ।
ସେ ବଣରେ ପଇ ଧ ଧ ଧ।
ଇଏ ହେଲା ଚୁଙ୍ଗୁଡି ମାଛ ପଡ଼ିଗଲା।
କୋଚିଆ ଗୋଟା।
ଘାଣ୍ଟିଆ ରେଡି, ଯିଏ ଖାଇବା ଆସ।
କୋଚିଆ ଆଣିବି, କୋଚିଆ ସାଡେ ବୁଲୁଛି।
ଦେବୁନା ଖାଲି ଦେବୁନାଟା ପଡିବା ବାକି ଅଛି, ଦେବୁନା କଣ ପକେଇଦେଲେ ଗାଁ ଲୋକ ଖାଇବେ।
ଦେବୁନା ଜାଗା ହବନି।
ସେ ସେ ଯୋଉ ମଲା ଢାମ, ସେ
ଦେବୁନା ଜାଗା ହବନି।
ଏ ନିଆଁ କମିଲା।
ଆଉ ଗୋଟେ କାଟା ପକେଇ।
ଏଇ କାଳିଆ ଭାଇ।
ଗୋଟେ ଛୋଟିଆ।
ବର୍ତ୍ତମାନ ଆମର ଘାଣ୍ଟିଆ ପ୍ରସ୍ତୁତ, କିଏ ଖାଇବା ଆସ। ବେଳେ 2 ମିନିଟ୍। ବର୍ତ୍ତମାନ ସବୁ ରେଡି, ଖାଇଲେଣି ପିଲା ସବୁ ବସିକି। ପଣ୍ଡା, ଭଲ ହେଇଛି?
ହଁ, ଭଲ ହେଇଛି।
କାଳିଆ, ଚୁଙ୍ଗୁଡ଼ି ବାଛିକି ଦେ ସମସ୍ତଙ୍କୁ।
ବଛା ସବୁ ଗୋଟା ଗୋଟା ଯାଇଛି, ଫେର ଦରକାର ହେଲେ ଯିବ, ଆଉ କଣ କରିବ?
ସବୁ ବାଛିକି ନେ ନେବ, ଲାଷ୍ଟକୁ ତମ ପାଇଁ ରଖ ଫେର ଗୋଟା ଗୋଟା।
କିଛି ମୋର ସେ ଖାଆନ୍ତି ରହିବ ବା ପଳେଇବ।
ନଛିଆ, ତୋର କଣ ବୋଇ ଯାଉଛି? ତାକୁ ବେଶୀ ଢାଳି ଦେଇଛୁ କି ତା ପତର? ତୋତେ କିଏ କହୁଥିଲା ପତରରେ ଖାଇବାକୁ? ବୁଦ୍ଧିଆ ବେଶୀ।
ଚୁଙ୍ଗୁଡ଼ି ସମସ୍ତେ ଖାଇବେ ନା।
କଣ ଫୁସୁରଉଛୁ? କଣ ଫୁସୁରଉଛୁ? ନିଜ ପଣ୍ଡା, ନିଜ ରୁମ୍ ପିଲାଟା ଫୁସୁରଉଛି ଆଉ।
ଏଇଆ କରୁଛୁ, 10 ଜଣ ମଝିରେ ବସିକି।
ଚିଙ୍ଗୁଡ଼ି ଗୁଡ଼ା ଦେ କହିଲି।
କାହିଁକି? 500 ଟଙ୍କା କିଲୋ ଆଣିକି ଖାଇବ ରୁମରେ।
ମଟନ ରଖିଥିଲେ ଖାଇନଥାନ୍ତି।
ଏଇଭଳିଆ ଗୋଟିଏ ବଡ଼ ବଡ଼ ଚୁଙ୍ଗୁଡ଼ି ତମେ ରାନ୍ଧି ପାରିବ?
କହିଛି।
ନଛିଆ ତା ପତ୍ରକୁ ସମ୍ଭାଳି ପାରୁନି, ସେ ଖାଇବ କଣ?
ଆରେ ପତ୍ର ଅଛି ଆଉ ଗୋଟେ ଦଉନ, ତା ତଳ ଉପରେ ପୁରେଇ ଦବ।
ଥାଳି କିଏ ପତ୍ର କିଏ କାଟିଥିଲା?
ପତ୍ର ନାହିଁ।
ଏଠି ପତ୍ର କିଏ କାଟିବ?
ତାକୁ ମୁଁ କହିଲି ଥାଳିରେ ଖା, ସେ ତାର ପତ୍ରରେ ଖାଇବ। ମଇଆ କଣ ଭାତ ଖାଇଲାନି, କଣ ଘଟଣା? ଏଇ ମିଲୁକୁ ଦେଲୁ? ଏଇ କାଳିଆ, ମିଲୁକୁ ଦେଲୁ ଖାଇବାକୁ? ଭଲ ହେଇ ଦେଇଛୁ ତ?
ଭଲ ଯେମିତି ଦବା କଥା ଭଲ ହେଇକି କଥା ଦି ଖଣ୍ଡେ ଦେବି।
ଦି ଜଣଙ୍କ ପାଇଁ ଦେଇଥିବୁ ତ? ନାଇଁ ହବ ତ?
ପୁଅ ପାଇଁ ଦେଇବି।
ଆଠଟା ଆଦିତି ଦିଟା ଦେବି, ତା ପୁଅ ପାଇଁ, ତା ଦିଟା ସ୍ତ୍ରୀ ପାଇଁ, ତା ଆଉ ଦିଟା ଝିଅ ପାଇଁ, ଆଉ ଡିସ୍ ତ ଦେଇଦେବି, ଆଉ ତ ଘରୁ ନେଇ ପଳେଇବ ଆଉ କଣ।
ଗଲା ତ। ଏ ବିଜୟକୁ ଟିକେ ଦଉନୁ ଏ ଝୋଳ ଫଳ, କୋଳମ୍ବ ପୋଡ଼ିକି ଲିଆ। ଏଇଟା ଦଉନୁ ଝୋଳ ଫଳ ଟିକେ।
ଚୁଙ୍ଗୁଡ଼ି ଦେନା, ସେ ଖାଉନି।
ଚୁଙ୍ଗୁଡ଼ି ଦେନା, ଖାଲି ଝୋଳ ଦେ।
ଏଟା ତ ଚାରିଟା ଦେଇଦେଇଛି।
ସେ ଖାଇଲାନି, କଣ କଲା?
ମୁଁ ଗୋଟା ଖାଇଲି, ଆଉ ତିନିଟା ଥୁଆ ହେଇଛି।
ଖଟା ପାଣି ଖାଇବେ ସେ।
ଯାହା ଖାଆନ୍ତି। ଆଉ ତାକୁ କ'ଣ ଭଲ ଲାଗୁଥିବ ନା ତୁ ଭାବୁଛୁ? ତାକୁ ଭଲ ଲାଗୁନଥିବ। ଏଇଭଳିଆ ଚାଲିଛି ଆଉ। ହଉ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏଇଠି ରଖୁଛୁ। ଟାଟା, ବାଇ ବାଇ, ଜୟ ଜଗନ୍ନାଥ। ଦେଖା ହେବ ନେକ୍ସଟ ଭିଡ଼ିଓ।